ନମସ୍କାର, ଉତ୍କଳ ଲାଇଭକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ଓଢ଼ଙ୍ଗଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଜ୍ର ମହାକାଳୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କରୋନା ସମୟରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯୁବକ ସଂଘର ସଭାପତି ସନ୍ତୋଷ କୁମାର ନାୟକ ଏବଂ ସମ୍ପାଦକ ନୃସିଂହ ଚରଣ ନାୟକଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଗକୁ ଆହୁରି ଭଲ କାମ କରିବେ ବୋଲି ବଜ୍ର ମହାକାଳୀ ଯୁବକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି।
ଯୁଧିଷ୍ଠିର ପଟ୍ଟନାୟକ।
ଘର?
କୋଦନା।
ଆଜି ଯେଉଁ ରକ୍ତଦାନ କରୁଛନ୍ତି, ଏ ପ୍ରଥମ ଥର ନା କେମିତି ଲାଗୁଛି?
ନାଇଁ, ମୁଁ ତିନିଥର, ଏଇଟା ମୋର ବସି 3 ନମ୍ବର।
କେମିତି ଲାଗୁଛି?
ଭଲ ଲାଗୁଛି ମୋତେ ବହୁତ।
କାହିଁକି ରକ୍ତଦାନ କରୁଛନ୍ତି?
କିଛି ଜୀବନରେ କାହାରି ମୁଁ ଯଦି କାହାରି ଉନ୍ନତି କରିପାରୁଛି, ଗୋଟେ ବ୍ଲଡ଼ ମୁଁ ଦେଇକିରି ଯଦି ଗୋଟେ ଲୋକର ଜୀବନ ବଞ୍ଚାଇ ଦେଇପାରୁଛି, ସେଇଟା ହେଉଛି ମୋ ପାଇଁ ବହୁତ ଖୁସିର କଥା।
ଦେବେ?
ନମିତା ସାହୁ।
ଘର?
ଆଖୁଆ ଓଡ଼ଙ୍ଗ।
କେତେ ଥର ହେଲାଣି ଆପଣଙ୍କ ରକ୍ତଦାନ?
ଏଇ ତ ଫାଷ୍ଟ ଦେଇଛି।
କାହିଁକି କରୁଛନ୍ତି?
ରକ୍ତଦାନ ମହାପୁଣ୍ୟ, ଜଣେ ତ ବଞ୍ଚିପାରିବ ବ୍ଲଡ଼ ଦେଲେ, ଆଉ ସେଥିପାଇଁ ଖୁସିରେ ଦେଉଛି।
ମୁଁ ଶ୍ରୀ ରଶ୍ମିରଞ୍ଜନ ପରିଜା।
ଆଜି ଯେଉଁ ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର?
ରକ୍ତଦାନଟା ଆଜ୍ଞା ମହତ୍ କାର୍ଯ୍ୟ, ଜୀବନଦାନ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଆମ ଯୁବକ ସଂଘର ସମସ୍ତ ସଭ୍ୟମାନେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବୁ। ଆଜି ସେଇଟା ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏଇଟା ଚାଲୁ ରହିବ।
ପ୍ରସନ୍ନ କୁମାର ପରିଡ଼ା, ଶିକ୍ଷକ, କପିଳମୁନି ହାଇସ୍କୁଲ, ପିକରାଳି।
ଆଜ୍ଞା, ଯେଉଁ ଆଜି ରକ୍ତଦାନ ଶିବିରରେ ମୂଳ ଉଦ୍ଦେଶ୍ୟ କ'ଣ, କେତେ ୟୁନିଟ୍ ସଂଗ୍ରହ ହେଲାଣି?
ଏବେ 25 ୟୁନିଟ୍ ପାଖାପାଖି ସଂଗ୍ରହ ହେଇଗଲାଣି। ତେବେ କରୋନା ମହାମାରୀ ସମୟରେ ଯେତେବେଳେ ରକ୍ତର ଅଭାବ ରହିଛି, ସେତେବେଳେ ଯାହା ହଉ ଏ ବଜ୍ର ମହାକାଳୀ ଯୁବକ ସଂଘର ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ଯାହା ଏମାନେ ଲାଗିଛନ୍ତି, ଆମେ ନିଶ୍ଚିତ 50ରୁ ଅଧିକ ବା 60 ପାଖାପାଖି ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ ଏବଂ ଏଇ ଯେଉଁ କରୋନା ମହାମାରୀ ସମୟରେ ନିଶ୍ଚୟ ଇଏ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଏ ଯୁବକ ସଂଘ ଭାଇ।
ରକ୍ତଦାନର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ଯୁବକ ସଂଘ ତିଆରି କଲୁ ବା ବସିଲୁ, ଏକତ୍ରିତ ହେଲୁ, ମୁଁ ଗୋଟେ ଚିନ୍ତାଧାରା କଲି ଯେ ରକ୍ତଦାନଟା ହେଉଛି ସବୁଠୁ ମହତ୍ତ୍ୱ ଦାନ। ଯେତେ ଦାନ, ଯେତେ ପୁଣ୍ୟ କାମ କରନ୍ତୁ ନା କାହିଁକି, ଆପଣ ଯଦି ରକ୍ତ ଦେଇକରି କାହାର ଜୀବନ ବଞ୍ଚେଇଥିବେ, ତାହେଲେ ତାଠୁ ଆଉ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ତେଣୁ ମୁଁ ପିଲାମାନଙ୍କୁ କହିଲି ଯେ ପିଲାମାନେ, ଗୋଟେ କଥା କରିବା, ଆମେ ରକ୍ତଦାନ କରିକିରି ଯଦି ଅନ୍ୟର ଜୀବନ ବଞ୍ଚେଇ ପାରିବା, ତାଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ତେଣୁ ଗତ ସପ୍ତାହରେ ଆମେ ଗୋଟେ ସଭା କରିଥିଲୁ ଏବଂ ସେଥିରେ ଆମର ମାନେ ପୂଜନୀୟ ପ୍ରସନ୍ନ ସାର୍ଙ୍କୁ ଡାକିଥିଲୁ। ତାଙ୍କର ତତ୍ତ୍ୱାବଧାନରେ ଯାହା ହଉ ସେ କହିଲେ ଯେ ତୁମେ ଯୁବକ ସଂଘରେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କର। ଆମେ ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମର ମାଧବ ସାର୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଗୋଟେ ମିଟିଂ କଲୁ ଏବଂ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେବା ପରେ ଆମେ ସମସ୍ତେ ଗ୍ରାମ ବାହାରେ ଏବଂ ସମସ୍ତଙ୍କୁ ସଂଗଠିତ କରି କେମିତି ରକ୍ତଦାନ କରାଯାଇପାରିବ, କେମିତି ଏହାର ସୁରୁଖୁରୁ ଭାବରେ ସଫଳ ମଣ୍ଡିତ କରାଯାଇପାରିବ, ଏ ରକ୍ତଦାନ ଦ୍ୱାରା ଅନ୍ୟର କେମିତି ଜୀବନ ରକ୍ଷା କରାଯାଇପାରିବ, ପୋଷ୍ଟର ମାଧ୍ୟମରେ ଏବଂ ସେମାନଙ୍କୁ ପର୍ସନାଲ ବୁଝେଇବା ସହିତ ସେମାନଙ୍କୁ ସମସ୍ତଙ୍କୁ ଆଣି ସୁସଂଗଠିତ ଭାବରେ ଏବଂ ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ କରାଉଛୁ ଏବଂ ଭବିଷ୍ୟତରେ ଆହୁରି ଅନେକ ଥର ରକ୍ତଦାନ କରାଯିବ ଏବଂ ସମାଜର ଅନେକ ଅନେକ ମଙ୍ଗଳ କାର୍ଯ୍ୟ ଏ ଯୁବକ ସଂଘ ଦ୍ୱାରା ଆନୁକୂଲ୍ୟରେ କରାଯିବ। ସେଥିପାଇଁ ଆମେ ଆଜି ବଜ୍ରମହାକାଳୀ ଯୁବକ ସଂଘ ତରଫରୁ ମୁଁ ଏବଂ ମୋର ସମସ୍ତ ଯେତେ ସଦସ୍ୟ ଅଛନ୍ତି, ସମାଜ ଶପଥ କରୁଛୁ ଯେ ଭବିଷ୍ୟତରେ ସମାଜରେ ସମସ୍ତଙ୍କର ମଙ୍ଗଳ କରିବୁ। ମୁଁ ଏତିକି କହି ମୋ ବକ୍ତବ୍ୟ।
ମାର୍ଶାଘାଇରୁ ପିନାକୀ ସାମନ୍ତରାୟ, କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।